ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହେଉଛି 8 ତାରିଖ, ଶନିବାର। ଟାଇମ୍ ହେଲାନ ଇହାଦେ 7 ବାଜିଲାନ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି। ସେଟା ମୁଇଁ କାଲି ବନେଇକି ରଖିଥିଲି ରାତି। ଆଉ ରାତି ତ 9:30 10 ବାଜିଥିଲାନ ମୋର ରାନ୍ଧୁ ରାନ୍ଧୁ। ତ ଏଡ଼ିଟିଂ ବି ସାଙ୍ଗେ ସାଙ୍ଗେ କରି ନାଇଁ ପାରିଲି। ସକାଲେ ଛାଡ଼ମି ଭାବିଲି, ତ ସକାଲେ ମୋତେ ମୁଡ଼ ଟିକେ ଦରଜ ହେଲା ଯେ ମୁଇଁ ଏଡ଼ିଟିଂ କରି ନାଇଁ ପାରିଲି। ଆଉ ମୁଁ ମୋର ନା ମୋତେ ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ନୁ ଅଧିକ ହେଲା ମୋତେ ମୁଡ଼ ଦୁଖୁଛେ। କେନ୍ତା ଯେ ଟିକେ ଟିକେ କେତେବେଲେ ମୁଡ଼ ଦୁଖୁଛେ, କେତେବେଲେ ନାଇଁ। ହେଥିର୍ଲାଗି ମୁଇଁ ଚଷମା ବି ପିନ୍ଧୁଛେଁ। ଆଉ ଇନେ ସମ୍ବଲପୁରରେ ବି ମୁଇଁ ବହୁତଟେ ଡକ୍ଟରକେ ଦେଖାଲି, ହେଲେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ, ଖାଲି ମେଡ଼ିସିନ୍ ଦଉଛନ୍। ସେ ମେଡ଼ିସିନ୍ ଖାଇଲେ ବି ନାଇଁ କମ୍ବା। ଫିର୍ ମୁଇଁ ବିଷମକଟ ବି ଯାଇଥିଲି, ସେ ବିଷମକଟରେ ବି ମେଡ଼ିସିନ୍ ଦେଇଥିଲେ, ଆଉ ସେଟା ବି ଖାଇଲି, ହେଲେ ନାଇଁ କମ୍ଲା। ଫେର୍ ଆସ୍ବ କହିଥିଲେ ତ ଆଉ ନାଇଁ ଯାଇ ମୁଇଁ ବି। ଆଉ ଆପଣମାନଙ୍କର ଆଡ଼େ କେନ୍ ଡକ୍ଟର ଭଲ୍ ଡକ୍ଟର ଅଛନ୍, ମୁଡ଼ ଦରଦରଟା ଭଲ୍ ହେସନ୍ ବୋଲେ କମେଣ୍ଟ କରି କରି ବତାବେ। ମୁଇଁ ସେ ଜାଗାକେ ଯିବାର୍ ଲାଗି କୋସିସ୍ କର୍ମି। ଆଉ ହେଥିର୍ଲାଗି ଦେଖୁନ୍, ମୋର୍ ମୁଣ୍ଡ ମୁଇଁ ଆଜି ବହୁତଟେ ତେଲ୍, ଗୋଟେ ଅଧା ଡବା ତେଲ୍ ଥିଲା, ସେଟା ପୁରା ଡାଲି ହେଇଛେ। ଆଉ ତେଲ୍ ଡାଲି ହେଇଛେ, ଫିର୍ ବି ମୋର୍ ବାଲ୍ ନାଇଁ କିନି ଜଣା ନାଇଁ ପଡ଼୍ସି। ଯେତେ ତେଲ୍ ଦେଲେ ବି ତେଲ୍ ନାଇଁ ଲଗାବା ହିଁ କହେସନ୍। ଆଉ ମୁଇଁ ତେଲ୍ ଲଗେଇଥିବି ବୋଇଲେ ବି ଯିଏ ବି ଭାବ୍ବା ଯେ ଇ ଟୋକେଲ୍ ତେଲ୍ ନାଇଁ ଲଗାବା ଦେଖ ତ ବୋଲି ଆମ ଘରେ ବି କହୁଥିଲେ। ଯିଏ ବି ଦେଖ୍ବା ବେଲେ ହେନ୍ତା ହିଁ କହେବା। ମୋର୍ ବାଲ୍ ହିଁ ହେନ୍ତା, ଯେନ୍ତା କଲେ ସେନ୍ତା ହେସି, ଟିକେ କୁଞ୍ଚ କୁଞ୍ଚ ବାଲ୍ କି ନାଇଁ ତ ହେନ୍ତା ହେସି। ଆଉ ମୋତେ ତ ମୋର୍ ହଜବେଣ୍ଡ କହେସନ୍, ତମର୍ ଇ ବାଲ୍ ଏନ୍ତା, ହେଥିର୍ଲାଗି ମୁଡ଼୍ ଦୁଖୁଛେ, ବାଲ୍କେ ପୁରା ଖରେ ଦେମା ଠାଡ଼ ହେଇଯିବ ଥରେ ଯେ ପୁରା ମୁଡ଼୍ ଦୁଖା କମିଯିବା କହେସନ୍। ହେଲେ ହେନ୍ତା କଲେ ଗୁଟେ କମ୍ବା କେଁ? ନାଇଁ କମେ। ଆଉ କାଣା କହେମି କହୁଥିଲି। ଆଉ ତ ଚାଲୁନ୍ ଦେଖ୍ମା, ମୁଇଁ ଯେନ୍ ରେସିପି ସେୟାର କର୍ମି ଭାବୁଥିଲି, ଅଣ୍ଡା ତରକାରୀ, ସେ ରେସିପି ଆପଣମାନେ ଦେଖିବେ ଆଉ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ତ ଚାଲୁନ୍ ଦେଖିବେ ଆପଣମାନେ ସେ ରେସିପି। ଆଉ ମୁଇଁ ଏବେ ଆସି ଯାଇଛେ କିଚେନ୍କେ। ଦେଖୁନ୍, ଏବେ ମୁଇଁ ଅଣ୍ଡା ତରକାରୀ ବନାମି। ଆଉ ଏଇଟା କାଲି ଭିଡ଼ିଓ ଏ, ଆଉ ଏଇଟା ମୁଇଁ କଣ୍ଟିନ୍ୟୁ କରୁଛେ ଆଜି ତ। ଆଉ ଏଇନା ମୁଇଁ ଗୋଟେ କଢ଼େଇରେ ତେଲ ନେଇ ନେଇଛେ, ଦେଖୁନ୍, ଗ୍ୟାସ୍ ବି ଅନ୍ କରି ନେଇଛେ। ଆଉ ଏଇଟା ଆଲୁ ସିଝେଇ କରି ରଖିଥିଲି ଆଉ ଅଣ୍ଡା। ମୁଇଁ ଆଲୁକେ ଦୁଇ ଦୁଇ ପିସ୍ କରି କାଟି ନେମି। ଆଉ ଯେନ୍ ଅଣ୍ଡା ନେଇଛେ ମୁଇଁ, ସେ ଅଣ୍ଡାକେ ଟିକେ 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 ଏନ୍ତା ସାଇଡ଼୍ ସାଇଡ଼୍କେ ଟିକେ ଟିକେ କଟ୍ କଟ୍ କରିଦେମି ବୋଲେ ଆଉ ଯେନ୍ ଛିଟକିସିନି ହେନ୍ତା ନେଇ ଛିଟକେ। ଆଉ ତେଲ୍ ଏନେ ତେଲ୍ ବି ପୁରା ଭଲସେ ମିଶି ଯାଏସି, ଭଲ୍ ଲାଗ୍ସି। ଏନ୍ତା କରବେ ଆପଣମାନେ, ସବୁକେ ମୁଇଁ ହେନ୍ତା କର୍ମି। ଆଉ ମୋର୍ ତେଲ୍ ବି ଏବେ ଗରମ ହେଇଯାଇଥିଲା, ତ ମୁଇଁ ପକେଇ ଦଉଛେ ଅଣ୍ଡାକେ। ଆଉ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍ ମୁଇଁ ଭାଜି ନେମି। ଆଉ ମୋରଟା ଟିକେ ଟିକେ ହେଇ ଆସିଲାନ, ଦେଖୁନ୍। ଆଉ ଦେଖ, ମୁଇଁ ଏବେ କାଢ଼ି ନଉଛେଁ। ପୁରା ଏବେ ମୋରଟା ହେଇଯାଇଛେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ଅଣ୍ଡାଟା ଆସିଗଲା। ଆଉ ଏବେ ମୁଇଁ ଯେନ୍ ଆଲୁ କାଟି କରି ରଖିଥିଲି, ସେଟା ବି ଫ୍ରାଏ କରିନେମି। ଆଉ ମୁଇଁ ଯେନ୍ ଆଲୁ, ଅଣ୍ଡା ୟା ମାଂସ କି ମାଛ ବି ରାନ୍ଧଲେ ମୁଇଁ ଆଲୁ ପକାସି। ମୋର୍ ହଜବେଣ୍ଡକେ ଆଲୁ ପକାଲେ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ପକାସି। ଆଉ ଆଲୁ ପକାଲେ ଭଲ୍ ବି ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ମୋର୍ ଆଲୁ ବି ଏବେ ଦେଖୁନ୍ କଲର୍ ଆସିଯାଇଛେ, ଗୋଲ୍ଡେନ୍ ବ୍ରାଉନ୍ କଲର୍, ସେଟାକେ ବି ମୁଇଁ କାଢ଼ି ନେମି। ଆପଣମାନେ ତ ଆଉ ଭଲସେ ବି ରାନ୍ଧୁଥିବେ, ଏନ୍ତା କରି ରାନ୍ଧବାକେ ଥରେ ଟ୍ରାଏ କରିବେ, ବହୁତ ଭଲ୍ ଲାଗ୍ସି। ଆଉ ଏନେ ମୁଇଁ ସେ ତେଲ୍ ନେ ହିଁ ସୋରିଷ ଆଉ ଜିରା ଦେଇଦେଇଛେ, ଆଉ ତେଜପତ୍ର ଗୋଟେ, ତେଜପତ୍ର ଦୁଇଟା ମୁଇଁ ଦେଇଛେ।
ଆଉ ସେଟା ଟିକେ ହେଲା ବାଦ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଟାକେ ଦେଇ ଦେଇଛେଁ। ଆଉ ଟିକେ ଭାଜି ନେମି, ଯେନ୍ତା କଲର୍ ଆସ୍ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜର ହେନ୍ତା। ଆଉ ମୁଇଁ ମସଲା ଆଗରୁ ପିସିକି ରଖିଥିଲି। ଇନୁ ମୁଇଁ ନେଇଛେଁ ଜିରା, ଧନିଆ ଆଉ ହଳଦୀ ଆଉ ମିର୍ଚା ଆଉ ଅଦା ରସୁଣ ନେଇଛେଁ, ସେଟାକେ ମୁଇଁ ପିସି ନେଇଛେଁ, ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଗୋଟେ ପ୍ଲେଟ୍ରେ ମୁଇଁ ଏବେ କାଢ଼ି ନଉଛେ ସେଟାକେ। ଇଆଡ଼େ ମୋର୍ ପିଆଜ ବି ହଉଛେ। ଆଉ ଏନେ ମୁଇଁ ମସଲାକେ ଏବେ ଦେଇ ନଉଛେଁ ଆଉ ଭଲସେ ଟିକେ ଭାଜିଦେମି। ଆଉ ଏନ୍ତା ମାଛ ମାଂସନେ ମସଲା, ଗୋଟା ମସଲା ହେଲେ ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତା ରାନ୍ଧିଲେ, ଅଲଗା ଭଜା କି ତୁନ୍ ଶାଗ୍ ରାନ୍ଧିଲେ ତ ମୁଇଁ ଏନ୍ତା ପାଉଡ଼ର ଲଗେଇ କରି ହିଁ ରାନ୍ଧସି। ଆଉ ଏନ୍ତା ଆଇଁଷ ଜିନିଷ୍ ହେଲେ କି ଅଲଗା ହେନ୍ତା ଭଲ୍ ଲାଗ୍ବା, ଇଚ୍ଛା ଲାଗ୍ବା କେନ୍ ଏନ୍ତା ତରକାରୀ ନେବି, ମୁଇଁ ମସଲା ବାଟି କରି ରାନ୍ଧସି, ଭଲ୍ ଲାଗ୍ସି। ବାଟେ ତ ନାଇଁ, ଗ୍ରାଇଣ୍ଡର ପିସ୍ସି ମୁଇଁ। ଆଉ ଏନେ ସ୍ୱାଦ ଅନୁସାରେ ନୁନ୍ ଦେଇଛି। ମସଲା ହେଲା ବାଦ ମୁଇଁ ଟମାଟର ଦେଇଥିଲି। ଆଉ ଟିକେ ଢାକି କରି ସିଝବାକେ ଦେମି ମୁଇଁ। ଆଉ ଏଇଟା ମୁଇଁ ଗୋଟେ ଆଲୁ ଖାପି ରଖିଥିଲି, ସେଟାକେ ନେଇ ଫ୍ରାଏ କରିଥାଏ ଆଉ ସେଟାକେ ମୁଇଁ ଚଟକି ନେଇଛେ ପୁରା ପ୍ଲେନ୍ କରି। ଆଉ ଇଆଡ଼େ ମୋ ଟମାଟର ବି ହେଇକି ଆସିଲାନ, ଦେଖୁନ୍। ଟିକେ ଭଲସେ ଭାଜିଦେମି, ଯେନ୍ ଟିକେ ଟିକେ ଥିଲାଟା ସେଟା ପୁରା ହେଇଯିବା। ଆଉ ଯେନ୍ ଚଟକି କରି ମୁଇଁ ରଖିଥିଲି ନାଇଁ, ସେ ଆଲୁକେ ବି ଦେଇ ନଉଛେ। ଆଉ ଏନ୍ତା କରି ଦେଲେ ଟିକେ ମୋଟା ହେସି ଗ୍ରେଭିଟା, ଭଲ୍ ଲାଗ୍ସି। ଆର୍ ଏନ୍ତା ହେଇଥିଲେ ଭଲ୍ ଲାଗ୍ସି। ମୁଇଁ ହେନ୍ତା କରି ଗୁଟେ ଆଲୁ ରଖିଥିସି ଆଉ ପକେଇ ଦେସି ବେଲେ ଭଲ୍ ଲାଗ୍ସି ଚଟକି କରି। ଆଉ ଏବେ ମୁଇଁ ପାଣି ଟିକେ ଦେଇ ନେଇଛେ, ଦେଖୁନ୍, ମତେ ଯେନ୍ତା ଗ୍ରେଭି ଦରକାର ହେନ୍ତା। ଆଉ ସବୁ ଅଣ୍ଡା ଆର୍ ଆଲୁକେ ଯେନ୍ ରଖିଥିଲି, ସେଟାକେ ବି ମୁଇଁ ପକେଇ ଦେଇଛି। ଆଉ ଟିକେ ଢାକି କରି ଫୁଟବାକେ ଦେମି। ଆଉ ଇଆଡ଼େ ମୁଇଁ ଧନିଆ ପତ୍ରକେ କାଟି ନଉଛେଁ। ଆର୍ ଇଆଡ଼େ ମୋରଟା ଫୁଟି ଆସିଲାନ, ଦେଖୁନ୍, ଆଉ କେତେ ସୁନ୍ଦର କଲର୍ ଆସିଛେ ମୋର୍ ଅଣ୍ଡା ତରକାରୀ ନେ। ଆଉ ମୁଇଁ ଧନିଆ ପତ୍ର ଟିକେ ଦେଇଦେମି। ଆଉ ଗ୍ୟାସ୍କେ ବି ବନ୍ଦ କରିନେମି। ଆଉ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିଛେ। ଦେଖୁନ୍, ରେଡ଼ି ହେଇଗଲା ମୋର ଅଣ୍ଡା ଆଲୁ ତରକାରୀ। ଆଉ ଭଲ ଲାଗ୍ବା ବୋଲି ଆଶା କରୁଛେ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ରହୁଛେ, ଜୁହାର, ବାଏ ବାଏ।